କାର୍ତ୍ତିକ ମାସରେ 10 ଲକ୍ଷରୁ ଅଧିକ ଲୋକେ କଲେ ମହାପ୍ରଭୁଙ୍କ ଦର୍ଶନ। 5ଟି ଅଧ୍ୟକ୍ଷଙ୍କ ଶତଚେଷ୍ଟା ଯୋଗୁଁ ଏସବୁ ହୋଇଛି ସମ୍ଭବ। ପରିକ୍ରମା ପ୍ରକଳ୍ପ ହେଲେ ବିଶ୍ୱସ୍ତରୀୟ ହେବ ବ୍ୟବସ୍ଥା। ସମୟ ସହିତ ସବୁ ବଦଳିଗଲା। ଦିନେ ଲୋକେ ପୁରୀ ଯିବାକୁ ଭୟ କରୁଥିଲେ। ସମସ୍ତଙ୍କ କାଳିଆ ପ୍ରତି ଭକ୍ତି ତ ଥିଲା, କିନ୍ତୁ ପୁରୀ ଯିବାକୁ ଇଚ୍ଛା କରୁନଥିଲେ। କାରଣ ପାର୍କିଂ, ଗମନାଗମନ, ଧାଡ଼ିରେ ମନ୍ଦିର ଭିତରକୁ ପ୍ରବେଶ, ବଡ଼ ଠାକୁରଙ୍କ ଦର୍ଶନ ସବୁଥିରେ କଲେ ହୀନସ୍ତା ହେଉଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି, 5ଟି ଅଧ୍ୟକ୍ଷଙ୍କ ଶତଚେଷ୍ଟା ଯୋଗୁଁ ଜଗତର ନାଥ ଜଗନ୍ନାଥଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରୁଛନ୍ତି ଶ୍ରଦ୍ଧାଳୁ। ଅତ୍ୟଧିକ ଭିଡ଼ ପାଇଁ କିଛିଟା ସମସ୍ୟା ଉପୁଜୁଛି ସତ, କିନ୍ତୁ ପୁରୀ ପରିକ୍ରମା ପ୍ରକଳ୍ପର କାମ ଶେଷ ହେବା ବେଳକୁ ଏସବୁର ସୁଧାର ଆସିବ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ଦିନକୁ 1.5 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷମାନଙ୍କର ପ୍ରାୟ 10 ଗୁଣା ବଢ଼ିଛି। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହୋଇଛି। ଲୋକେ ବଡ଼ଦାଣ୍ଡରେ ସୁରକ୍ଷିତ ଭାବେ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବା ପାଇଁ ସେଡ୍ ବିଛା ହୋଇଛି, ଯାହା ବର୍ତ୍ତମାନ ସମୟରେ ଆହୁରି ସମ୍ପ୍ରସାରଣ ହେବା ପାଇଁ ଯୋଜନା ହେଉଛି। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ, ପାନୀୟ ଜଳ, ଆଶ୍ରୟସ୍ଥଳ ନିର୍ମାଣ ହେଉଛି। ହବିଷ୍ୟାଳିଙ୍କ ସୁବିଧା ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଛି, ଯେଉଁଠାରେ ଦେୟମୁକ୍ତ ରହଣି ଓ ପ୍ରସାଦର ବ୍ୟବସ୍ଥା ହୋଇଛି। କାର୍ତ୍ତିକ ମାସରେ ଅଧିକ ଭକ୍ତଙ୍କ ଆଗମନକୁ ଦେଖି ସୁବ୍ୟବସ୍ଥିତ ଦର୍ଶନ ପାଇଁ ମାଇକ୍ ଯୋଗେ ସୂଚନା, ଧାଡ଼ିରେ ଦର୍ଶନ ବ୍ୟବସ୍ଥା ସହ ବରିଷ୍ଠ ନାଗରିକମାନଙ୍କୁ ସୁବିଧାରେ ଦର୍ଶନ ପାଇଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଏବେ ପଞ୍ଚୁକ ଥିବାରୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ଏସବୁକୁ ତଦାରଖ କରୁଛି। ସିଂହଦ୍ୱାର ମାର୍କେଟ ଛକଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ କରାଯାଇଛି। ଅନ୍ୟପଟେ ନୀତିକାନ୍ତି ସମୟରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ସମୟରେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ଆଗୁଆ ସୂଚନା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଐତିହ୍ୟ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ଏହା ପରଠାରୁ ପୁରୀ ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ସଂସ୍କାର ନେଟୱାର୍କ।